ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଏକ ମ୍ୟାଥର କ୍ଲାସ୍ ନେଇ ଆସିଛୁ, କାହିଁକିନା ଆପଣମାନେ ଆଗାମୀ ଦିନରେ ବହୁତ ଗୁଡ଼ିଏ ଓଡ଼ିଶାରେ ଭ୍ୟାକେନ୍ସି ଦେଖିବା ପାଇଁ ଯାଉଛନ୍ତି, ଯେମିତିକି ଆପଣମାନେ YSF, jail warder, excise constable ଏବଂ ଆପଣମାନଙ୍କର ହେବା ପାଇଁ ଯାଉଛି ଏସ୍ଆଇର ମଧ୍ୟ ଏକ୍ଜାମ୍ ଏବଂ ତା ସହିତ ଆପଣମାନଙ୍କର ଏବେ ହେଉଛି ହୋମଗାର୍ଡ଼। ତାକୁ ଲକ୍ଷ୍ୟ କରିକି ଆମେ ପ୍ରତ୍ୟେକ ଦିନ ମ୍ୟାଥ୍ ଏବଂ ରିଜନିଂ ଏବଂ କରେଣ୍ଟ ଆଫେୟାରର କ୍ଲାସ୍ ନେଇ ଆସୁଛୁ ଏବଂ ତା ସହିତ ମଧ୍ୟ ଆମେ ସାହିତ୍ୟର କ୍ଲାସ୍ ନେଇ ଆସୁଛୁ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବାଇ ଦେବେ। ଆସନ୍ତୁ, ଆଜିର ଭିଡ଼ିଓ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା ଏକ ବଗିଚା। ବଗିଚା ହେଉଛି 50 ମିଟର ଲମ୍ବ ଏବଂ ପ୍ରସ୍ଥ ହେଉଛି 3 ମିଟର, କ୍ଷେତ୍ରଫଳ କେତେ? ତେଣୁ ଏମିତି ଏଇଟା ଗୋଟେ ପରିମିତିର କ୍ୱେଶ୍ଚନ୍ ଆସିଛି। ଧରାଯାଉ ଏଇଟା ଗୋଟେ ବଗିଚା, ନାଇଁ କି? ବଗିଚାର କେତେ ନା ବଗିଚାର ଲମ୍ବଟା ହେଉଛି ଏଇଟା ଲମ୍ବଟା କେତେ ନା 50 ମିଟର, ଆଉ ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି 3 ମିଟର। ତେବେ କ୍ଷେତ୍ରଫଳ କେମିତି ନା କ୍ଷେତ୍ରଫଳଟା ହେଉଛି ଭିତର ଜିନିଷଟା ହେଉଛି କ୍ଷେତ୍ରଫଳ, ବୁଝିପାରିଲେ? ଅର୍ଥାତ୍ ବଗିଚା ଭିତରେ ଘାସ ତାଡ଼ିବା, ବାରଣ୍ଡାରେ ଟାଇଲ୍ ବିଛାଇ କରିବା, ଜମିରେ ଜମି ରୁଆଇବା, ଏସବୁ ହେଉଛି କ୍ଷେତ୍ରଫଳରେ ଯାଏ। ଆଉ ଚାରିପଟ ହେଉଛି ସେଟା ହେଉଛି ପରିସୀମା। ବୁଝିପାରିଲେ? ମୁଁ ଭାବୁଛି ଆପଣମାନଙ୍କ ଡାଉଟ୍ କ୍ଲିଅର୍ ହେଇଛି। ତେଣୁ ୟାର କ୍ଷେତ୍ରଫଳ ସୂତ୍ର କ'ଣ ରହୁଛି ନା କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଅର୍ଥାତ୍ ଦୈର୍ଘ୍ୟ ଗୁଣ ପ୍ରସ୍ଥ କ୍ଷେତ୍ରଫଳର ସୂତ୍ର। ତେଣୁ ଏଠି କ'ଣ ନା ଦୈର୍ଘ୍ୟ ହେଉଛି ଆମର 50 ମିଟର, ପ୍ରସ୍ଥ ହେଉଛି 3 ମିଟର। ତେଣୁ ଦୈର୍ଘ୍ୟ 50 ମିଟର ଲେଖିଦେଲେ, ଗୁଣ ପ୍ରସ୍ଥ ହେଉଛି 3 ମିଟର ଲେଖିଦେଲେ। 3 ମିଟର, ତାର 50 ତିରି 150 ହେଲା। ତେବେ ଉତ୍ତର କେତେ ହେବ ନା ଅପସନ୍ ଏ ହେବ ନା ଅପସନ୍ ନମ୍ବର ସି ହେବ? ତେଣୁ ଏଠି ଡାଉଟ୍ ରହୁଛି। ତେଣୁ ଏଠି ମନେ ରଖିବେ, ଯେତେବେଳେ କ୍ଷେତ୍ରଫଳ ମାଗିବ ସେଠି ଯେହେତୁ ଏଇଟା ମିଟର କହିଛି, ମିଟର ସ୍କୋୟାର ଆସିବ। କଥା ବୁଝିପାରିଲେ? କ୍ଷେତ୍ରଫଳରେ କ'ଣ ଆସିବ ନା ମିଟର ସ୍କୋୟାର ଆସିବ। ତେଣୁ ଅପସନ୍ ନମ୍ବର ବି। ଆଉ ଯଦି ପରିସୀମା ଆସିବ, ସେଠି କେବଳ ମିଟର ଆସିବ। ଯେତେବେଳେ କ୍ଷେତ୍ରଫଳ ମାଗିବ, ସେଠି ମିଟର ସ୍କୋୟାର ଆସିବ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଲା ଏଇଟା ଗୋଟେ ଟ୍ରେନ୍ 100 ମିଟର ଘଣ୍ଟା ପ୍ରତି ଯାଏ, 5 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ? ତେଣୁ ଏଇଟା ଟ୍ରେନ୍ ଅଙ୍କ ଦେଲା। ତେଣୁ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି, ଡିଷ୍ଟାନ୍ସ ଯେହେତୁ ଏଠି ଦୂରତା ଅର୍ଥ distance D equal to କ'ଣ ନା ଏସ୍ ଟି। ଏସ୍ ପାଖରେ ରହୁଛି ଟି, ତେଣୁ ଏସ୍ ଟି, ଅର୍ଥାତ୍ କିଛି ନାହିଁ ଅର୍ଥ ଗୁଣ ନେଇକି ଅଛି, ସେଟା ଆମେ ବୁଝୁ। ତେଣୁ ଯେହେତୁ ଦୂରତା ମାଗିଛି, ଡିଷ୍ଟାନ୍ସ ହେଉଛି ଦୂରତା, ଏସ୍ ହେଉଛି କ'ଣ ଗତି ଅର୍ଥାତ୍ ସ୍ପିଡ଼, ଆଉ ଟି ହେଉଛି ସମୟ। ତେଣୁ ଡି ଇକ୍ୱାଲ୍ ଟୁ କ'ଣ ହେବ ନା ଏସ୍ କେତେ ନା ଏସ୍ ହେଉଛି ନା 90, ତା ଟି କେତେ ନା ଟି ହେଉଛି 5। ତେବେ 9 ପଞ୍ଚା କେତେ ନା 9 ପଞ୍ଚା ହେଉଛି 45, ପରେ ଗୋଟେ ଶୂନ, ଅର୍ଥାତ୍ ଏଇଟା କେତେ ହେବ ନା କିଲୋମିଟର ହେଲା, କିଲୋମିଟର କିମି। ତେବେ ଉତ୍ତର କେତେ ହେବ ନା ଉତ୍ତର ହେଉଛି ଅପସନ୍ ନମ୍ବର ଏ। ମୁଁ ମଧ୍ୟ ଭାବୁଛି ଏଇଟା ମଧ୍ୟ ଆପଣମାନେ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନା ନେକ୍ସଟ କ୍ୱେଶ୍ଚନ୍ ରହିଲା ଏଠି ହେଉଛି 30ର 50 ଶତକଡ଼ା। 30ର 50 ଶତକଡ଼ା କ'ଣ ନା 30 ଇଣ୍ଟୁ 50 ଶତକଡ଼ା, ର ଅର୍ଥ ଗୁଣ, 50 ଶତକଡ଼ା ହେଉଛି 50 ଲେଖିବେ ବାଇ 100, ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ, ଏଠି 3ର ଗୋଟେ ଶୂନ, 30ର ଗୋଟେ ଶୂନ, ଏଠି ଗୋଟେ ଶୂନ। ତେବେ ଏଇ ଯେ 3 ଆଉ 5କୁ ଗୁଣିଦେବେ, ଅର୍ଥାତ୍ 3 ଗୁଣନ 5 ସମାନ 15। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ ଖେଳ ପଡ଼ିଆ, ଏକ ଗୋଟେ ଖେଳ ପଡ଼ିଆ, ଖେଳ ପଡ଼ିଆର ଲମ୍ବ ହେଉଛି 12 ମିଟର, ଅର୍ଥାତ୍ ଲମ୍ବ ହେଉଛି 12 ମିଟର, ଯେଟା ଲମ୍ବ ଅର୍ଥ ଦୈର୍ଘ୍ୟ, ପ୍ରସ୍ଥ ହେଉଛି 8 ସେମି, ସରି ସେମି କହିଛି ମୁଁ, ମିଟର କହିଦେଲି, ସେମି। ତେବେ ୟାର କ୍ଷେତ୍ରଫଳ ସୂତ୍ର କ'ଣ ନା କ୍ଷେତ୍ରଫଳ କାହାର କାଢ଼ାଯାଏ ନା ଭିତର ଅଂଶଟାରେ ହିଁ କ୍ଷେତ୍ରଫଳ କାଢ଼ାଯାଏ। କ୍ଷେତ୍ରଫଳ ହେଉଛି ଆପଣମାନେ ବିଲ ରୋଇବା, ଚଟାଣରେ ଘାସ ଗାଲିଚା ବିଛାଇ କରିବା ବା ଆମର ଘରେ ଟାଇଲ୍ ବିଛିବା, ଏଇସବୁ ହେଉଛି କ୍ଷେତ୍ରଫଳରେ ଯାଏ। ପରିସୀମା କ'ଣ ନା ପୋଖରୀ ଚାରିପଟେ ଦୌଡ଼ିବା, ଘର ଚାରିପଟେ ବା ବାଉଣ୍ଡ୍ରି ଚାରିପଟେ କରିବା ବା ଜମିରେ ବେଢ଼ା ଦେବା, ଏଇଟା ହେଉଛି ପରିସୀମା। ତେଣୁ ଏଠି ଯେହେତୁ ଦେଲା କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳର ସୂତ୍ର ଆପଣମାନଙ୍କୁ କ'ଣ କହିଥିଲେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯେ ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ଆପଣମାନଙ୍କର ଅଛି 12 ସେମି, ଅର୍ଥାତ୍ 12 ଲେଖିଦେଲେ, ଇଣ୍ଟୁ କେତେ? ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି 8 ସେମି। ଅର୍ଥାତ୍ 12 ଅଷ୍ଟାଙ୍ଗ କେତେ ନା 12 ଅଷ୍ଟାଙ୍ଗ 96, 96 ସେମି। ସେମି ପାର ସେମିର ସ୍କୋୟାର। କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ କ୍ଷେତ୍ରଫଳ ମାଗିବ, ସେଠି ଯାହା ଥିବ, ମିଟର ଥିଲେ ମିଟର ସ୍କୋୟାର ହେବ, ଯଦି ସେମି ଥିବ ସେମି ସ୍କୋୟାର ହେବ। ହେଲା, କେବଳ କ୍ଷେତ୍ରଫଳ କ୍ଷେତ୍ରରେ, ସେମି ଆମ ପରିସୀମା କ୍ଷେତ୍ରରେ ହୁଏନି, କେବଳ କ୍ଷେତ୍ରଫଳ ହିସାବରେ ହିଁ ସ୍କୋୟାରଟା ଆସିବ। ତେଣୁ ମୁଁ ଭାବୁଛି ଏଇଟା ମଧ୍ୟ ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଠି ରହିଲା 10ର 40 ଶତକଡ଼ା। 10ର 40 ଶତକଡ଼ା ଅର୍ଥ, ସରି, 100ର, ଟିକେ ଭୁଲ ହେଇଗଲା ପିଲାମାନେ, ସରି, 100ର 40 ଶତକଡ଼ା ଅର୍ଥାତ୍ 100 ଲେଖିଦେଲେ ଇଣ୍ଟୁ 40 ବାଇ 100। ବୁଝିପାରିଲେ? 100କୁ 100 କାଟିଦେଲେ ରହିଲା କେତେ ନା 40, ମାନେ 40ରେ ହେଲା। ଏ ଯେ 40 ହେଲା, ସେ କହିଛି କ'ଣ? ମୂଲ୍ୟ କେତେ ବୃଦ୍ଧି ହେଲେ ମୂଲ୍ୟ କେତେ? ସେ ଯଦି କହିଥାନ୍ତା 40ର 40 40, 10ର 40 ଶତକଡ଼ା ଯେ କେତେ ସେ କହିଥିଲେ, ଆମେ କହିଥାନ୍ତେ 40 କହିପାରିଥାନ୍ତେ। ସିଏ ହେଲେ କ'ଣ କହିଛି? ବୃଦ୍ଧି ହେଲେ ମୂଲ୍ୟ କେତେ? ମୂଲ୍ୟ କେତେ ନା 100 ରହୁଛି, ମୂଲ୍ୟ ଅଛି 100 ପ୍ଲସ୍ 40 ସମାନ 140। ବୁଝିପାରିଲେ କଥାଟା? ବୁଝିପାରିଲେ? କହିବାର ଏଇ କ୍ୱେଶ୍ଚନ୍ ବୁଝିପାରିଲେ ଆପଣମାନେ ସବୁ ପାଠ ଜାଣିଛନ୍ତି, ହେଲେ ଆପଣମାନେ ବୁଝିପାରୁନାହାନ୍ତି, ଯାହାଫଳରେ ଆପଣମାନଙ୍କର ଭୁଲ ଭାଲ ହେଉଛି। ତେଣୁ ଏଠି କ'ଣ କହୁଛି ଦେଖନ୍ତୁ। ଏଠି କହୁଛି ନା 100ର 40 ବୃଦ୍ଧି, ଯଦି 40 ବୃଦ୍ଧି ହେଇଥିଲେ, ବୃଦ୍ଧି ହେଇଥିଲେ ସଂଖ୍ୟାଟି କେତେ ହେଲେ? ସେ କହିଲେ ବୃଦ୍ଧିର ମୂଲ୍ୟ କେତେ? ଅର୍ଥାৎ ମୂଲ୍ୟ ଅର୍ଥ ଆପଣମାନଙ୍କୁ 40 କରିକି ସେଥିରେ 10 100 ଯୋଗ କରିବା ପାଇଁ ହେବ, ଯାହାଫଳରେ ନୂଆ ମୂଲ୍ୟଟା ଆମେ ପାଇଲେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ ଗାଡ଼ି, ପିଲାମାନେ ବୁଝିପାରୁଛନ୍ତି ନା? ତେଣୁ ଯଦି ବୁଝିପାରୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରନ୍ତୁ ବା କ'ଣ ଡାଉଟ୍ ରହୁଛି ମଧ୍ୟ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଯଦି ବୁଝିପାରନ୍ତି, ମୋଟେ ଲାଜ କରିବାର ନାହିଁ, ମୋତେ କହିବେ, ସାର୍ ଏଇଟା ବୁଝିପାରିଲେନି, ହୁଏତ ମୁଁ ଆପଣଙ୍କ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ନେଇ ଆସିବି, ହେଲା, ବା ଆଉ ଥରେ ବୁଝିଦେବା, ସେମିତି କିଛି କଥା ନାହିଁ। ହେଲା, ମୁଁ ବି ଆପଣଙ୍କ ପାଖରୁ କିଛି ଶିଖିବାର ଅଛି, ତୁମେ ବି ମୋ ପାଖରୁ କିଛି ଶିଖିବାର ଅଛି, ମୋଟେ ଲାଜ କରିବାର ନାହିଁ। ହେଲା, ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ କହୁଛି ଏକ ଗାଡ଼ି 60 କିଲୋମିଟର ଘଣ୍ଟା ପାୱାର ଆୱାରରେ ଯାଇଥାଏ, ଗତି ହେଉଛି 3 ଘଣ୍ଟା, ତେବେ ଦୂରତା, ଦୂରତା ତ distance D equal to S T। ଆପଣଙ୍କୁ ଏମିତି କ୍ୱେଶ୍ଚନ୍ କ'ଣ ପାଇଁ ଅଛି ନା ଏମିତି କ୍ୱେଶ୍ଚନ୍ ହେଲେ ଆପଣ ଖାଲି କ୍ୱେଶ୍ଚନ୍ ଦେଖିବେ, ମୁହଁରେ ମୁହଁରେ କରିବେ। ମୁଁ ଯେମିତି ଲେଖୁଛି ଆପଣଙ୍କୁ ଲେଖିବା ପାଇଁ ହେବନି, ହେଲା, ଦେଖିବେ ଖାଲି ଫଟାଫଟ ଲେଖିବେ। ଆସନ୍ତୁ, ଆପଣଙ୍କୁ ଏ କ୍ଲାସ୍ ହେଇତେ ହେଇତେ ଆପଣଙ୍କୁ ସର୍ଟକଟ୍ ପୁରାପୁରି ଶିଖିଦେବି, ମାନେ ବହୁତ ଶୀଘ୍ର କରିବେ। ତେଣୁ ଡି କେତେ ନା ଡିଷ୍ଟାନ୍ସ ମାଗିଲା, ଦୂରତା। ଦୂରତା କେତେ? ଦୂରତା ମାଗିଛି। ତେବେ ଏସ୍ ଟି, ଏସ୍ ଟି ହେଉଛି ସ୍ପିଡ଼ କେତେ ନା 60, ଇଏ କେତେ, ଟାଇମ୍ କେତେ ନା ଟାଇମ୍ ଇଣ୍ଟୁ କିଛି ନାହିଁ, ଇଣ୍ଟୁ କେତେ ନା 3। ତ ଛତ୍ରୀ କେତେ ନା 180। ନହେଲେ ଉତ୍ତର କେତେ ହେଉଛି ନା 180, ଅପସନ୍ ନମ୍ବର ଏ। ମୁଁ ଭାବୁଛି ଏଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ଲାସ୍ କ୍ୱେଶ୍ଚନ୍ ଉପରକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ସେ କହୁଛି 80ର 35 ଶତକଡ଼ା କେତେ? ରୋ ଅର୍ଥ କ'ଣ ନା 80। କାହିଁକିନା ଏମିତି କ୍ୱେଶ୍ଚନ୍ ଆଣିଲେ ଆପଣମାନେ ଏଇ ଲେବୁଲରେ ହିଁ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଦେଖନ୍ତୁ ବା ଆପଣମାନଙ୍କର କ'ଣ ଇଏ ଦେଖନ୍ତୁ, OSF IRB ଗଲା, ଡିଷ୍ଟ୍ରିକ୍ଟ ପୁଲିସ ଗଲା, ଏ ମ୍ୟାଥରେ ଆପଣମାନଙ୍କର କୌଣସି ଡାଉଟ୍ ରହିବନି। କ୍ଲାସ୍ ଦେଖି ଦେଖି ଚାଲନ୍ତୁ, ଦେଖିବେ ଆପଣ ଏକ୍ଜାମ୍ ସେଣ୍ଟରରେ ବସିଥିବେ, ମୋତେ କହିବେ, ତାପରେ ମୋତେ କହିବେ ମୁଁ ମାନେ କ୍ଲାସ୍ ଗୁଡ଼ାକ ଆପଣଙ୍କୁ ମାନେ ଭଲ ହେଲା ନା ନାହିଁ ବା ଆପଣଙ୍କୁ ହେଲ୍ପଫୁଲ୍ କରିଛି ନା ନାହିଁ। ହେଲା, ଦେଖନ୍ତୁ, 80ର 35 ଶତକଡ଼ା, 80ର 35 ଶତକଡ଼ା ଇଣ୍ଟୁ 35, 80ର 35 ଶତକଡ଼ା, 80 ଇଣ୍ଟୁ 35 ବାଇ 100। ଯେହେତୁ ଶତକଡ଼ା କହିଛି, 100 କରିଦେଲି। ତେଣୁ ଏଠି ଆମେ କରିପାରିବା ତଳେ ଗୋଟେ ଶୂନ, ଏଠି ଉପରେ ଗୋଟେ ଶୂନ କାଟିଦେଲେ। ତାପରେ 5 ସତା 35, 5 ଦୁନେ 10, ଏଠି 2 1 2, 2 ଚଉ 8। ତେବେ କେତେ ହେଲା ନା 4 ସହିତ 7କୁ ଗୁଣିଦେବା, 4କୁ 7 ସହିତ ଗୁଣିଦେବା, ଅର୍ଥାତ୍ 4 ସତା କେତେ? 4 ଇଣ୍ଟୁ 7 ସମାନ 28। ତେବେ ଉତ୍ତର କେତେ ହେବ ନା ଉତ୍ତର ହେଉଛି ଅପସନ୍ ନମ୍ବର ଏ। ଏ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ ସଂଖ୍ୟା 90ର 1/3 କରାଯାଇଛି, ସଂଖ୍ୟାଟି କେତେ? ଅର୍ଥାତ୍ ଏକ ସଂଖ୍ୟା କ'ଣ କହିଛି ନା 90, 90 ମାନେ ଆମେ ଲେଖିଦେଲେ 90 ଇଣ୍ଟୁ 1/3। ତାପରେ 3 1 3, 3 3 9 0, ଅର୍ଥାତ୍ କେତେ ହେଲା ନା 1 ସହିତ 30 ଗୁଣିଦେବା, ଅର୍ଥାତ୍ 30 ରହିଲା। ତେବେ ଉତ୍ତର କ'ଣ ନା ଉତ୍ତର ହେଉଛି ଅପସନ୍ ନମ୍ବର ଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ ସଂଖ୍ୟାର 100ର 15 ଶତକଡ଼ା ବୃଦ୍ଧି। ଦେଖନ୍ତୁ, 15 ଶତକଡ଼ା ବୃଦ୍ଧି। ତେଣୁ ଏଠି ଆମେ କ'ଣ କରିବା ନା 100ର 15 ଶତକଡ଼ା ବୃଦ୍ଧି ଅର୍ଥ 100, 100 ରହୁଛି 15, 1ର କେତେ ନା 1 ରହୁଛି 15 ବାଇ 100। ତାପରେ ହେଉଛି କେତେ ଇଣ୍ଟୁ 100ର କହିଛି ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା। ତେବେ 15, 15 ବାହାରିଲା। 15 ଯେ ବାହାରିଲା, ସେ କହୁଛି ନୂଆ ମୂଲ୍ୟ କେତେ? ନୂଆ ମୂଲ୍ୟ ଅର୍ଥ ସେ 100ର 15 ଯୋଗ କରିବ, ଅର୍ଥାତ୍ 100 ଯୁକ୍ତ 15 ହେଲା। ତେବେ ହେଉଛି କେତେ ନା 115। କଥା ବୁଝିପାରିଲେ? ବୁଝିପାରୁଥିବେ। ଯଦି ଏଇ ଜାଗାରେ 100 ଦେଇନଥିବ, ଏଇ ଜାଗାରେ ଆମର 300 ଦେଇଛି, ଆପଣମାନେ କ'ଣ କରିବେ ନା ଏଇଠି ଆସନ୍ତୁ, ଏଇଠି ବୁଝି ଦେଉଛି। ଧର ଏଇଠି 300 ଦେଲା, 300 ଦେଲେ ଆପଣ ସେମିତି କରିବେ ନା କ'ଣ କରିବେ ନା 100ର କେତେ ହେଉଛି ନା 100ର 15, ଏକରେ କେତେ ନା 15 ବାଇ 100। ଏଇଠି ଲେଖିଦେଉଛି, ହେଲା, ଜାଗା ହେଉନାହିଁ। ତାପରେ କେତେ ନା 300ରେ, 300ରେ କେତେ ହେବ? ଇଣ୍ଟୁ 300। ତେବେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କାଟିଗଲା। ତେବେ 3 5 ଗୁଣିଯିବ। 3 5 ଗୁଣିଲେ କେତେ ନା 3 ପଞ୍ଚା 45, 45 ହେଲା। ଯଦି ଏଠି କହିଛି କ'ଣ ନା ବୃଦ୍ଧି ହେଇଛି, ତେଣୁ ଆପଣମାନେ କ'ଣ କରିବେ ନା 300ରେ 45 ଯୋଗ କରିବେ, ଅର୍ଥାତ୍ 345 ହେବ। ଯଦି କହିଥାନ୍ତା କ'ଣ ନା କମିଥାନ୍ତା, କମିଥିଲେ ଆପଣମାନେ କ'ଣ କରିଥାନ୍ତେ ନା 300ରୁ 45 ମାଇନସ୍ କରିବେ। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ମଧ୍ୟ ବୁଝିପାରିଥିବେ। ଆସନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏକ ବସ୍ତୁର ମୂଲ୍ୟ 500 ଟଙ୍କା ଥିଲା, ଯଦି ମୂଲ୍ୟ 10 ଶତକଡ଼ା କମିଗଲା, ମୂଲ୍ୟ କେତେ ହେଲା? ଏମିତି କ୍ୱେଶ୍ଚନ୍ ହେଲେ କିଛି ବ୍ୟସ୍ତ ହେବା ନାହିଁ, ଆପଣଙ୍କୁ ଦୁଇଟା ଟ୍ରିକ୍ ମାଧ୍ୟମରେ ଶିଖିଦେବି। ହେଲା, ଗୋଟେ ହେଉଛି 100ର କେତେ କମିଛି ନା 110, ଖାଲି 10 10 ଲେଖିଦେବା। କଥା ବୁଝିପାରିଲେ? ଏକର କେତେ ନା 10 ବାଇ 100 କେତେ ନା 500, 500ରେ କେତେ ଇଣ୍ଟୁ 500। ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କାଟିଗଲା। ତେବେ 10ର 5 ଗୁଣିବେ। 10ର 5 ଗୁଣିଲେ କେତେ ହେବ ନା 10ର 5 ଗୁଣିଲେ 50 ହେଲା। ସେ କହିଛି କମିବେ, 10 ଶତକଡ଼ା କମିଗଲେ, କମିଗଲେ ଅର୍ଥାତ୍ ଏଇଟା ବାହାରିଲା କେତେ? 50 ବାହାରିଲା। ତେଣୁ କମିବ ଅର୍ଥ 500ରୁ କେତେ ବିୟୋଗ କରିବେ ନା 50 ବିୟୋଗ କରିବେ। ବିୟୋଗ କଲେ 450। ବୁଝିପାରିଲେ? ଆଉ ଗୋଟେ ଟ୍ରିକ୍ ଆସନ୍ତୁ, ଆଉ ଟ୍ରିକ୍, ଏଇ ଟ୍ରିକ୍ଟା ବୁଝିପାରିଲେ। ତେଣୁ ଆଉ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ ବୁଝି ଦେଉଛି। ଆସନ୍ତୁ, ଆଉ ଗୋଟେ ଟ୍ରିକ୍ ଆଉ ଗୋଟେ ମାଧ୍ୟମରେ ବୁଝି ଦେଉଛି। ହେଲା, ମୋଟେ ଲାଜ କରିବା ନାହିଁ। ମୁଁ ଆଉ ଥରେ ଆଉ ଗୋଟେ ପ୍ରୋସେସ୍ର ବୁଝି ଦେଉଛି। ଦେଖନ୍ତୁ, ସେଟା ଗଲା। ଆଉ ଗୋଟେ ପ୍ରୋସେସ୍, ଓର୍ ପ୍ରୋସେସ୍ ହେଲା। ଏଟା ଆପଣମାନେ କରିବେ, ଯେହେତୁ 10 ଶତକଡ଼ା କମୁଛି, ଆପଣମାନେ କ'ଣ କରିବେ ନା 100 ବେଳେ ଆମେ ଲେଖିପାରିବା ଏଠି 90, ଅର୍ଥାତ୍ 10 କମିଗଲା। ହଁ ନା? ଏଠି 100 ଟଙ୍କା କିଣିଲା ବେଳେ ଏଠି ବିକୁଛେ, ହେଲା। ସେଇଟା ମୁଁ ଆପଣମାନଙ୍କୁ ବୁଝିବା ପାଇଁ କହିଲି। ତେଣୁ ଏଠି 10 କମିଲା। 10 ଯଦି କମିଲା, ଆପଣମାନେ ଏକକୁ କେତେ ନା 90 ବାଇ 100 ଇଏ। ତାପରେ 500କୁ କେତେ ହେବ ନା ଇଣ୍ଟୁ 500। ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ, ଅର୍ଥାତ୍ 5ଟା 90 ସହିତ ଗୁଣିବ, ଅର୍ଥାତ୍ 90 ଇଣ୍ଟୁ 5, ତେବେ 450। ବୁଝିପାରିଲେ? ଏଇଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ଦୁଇଟା ପ୍ରୋସେସ୍ ମାଧ୍ୟମରେ ବୁଝିଦେଲି, ମୋଟେ ଡାଉଟ୍ ଆପଣମାନଙ୍କର ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଦେଲା ଏକ ଗାଡ଼ି 120 କିମି ଘଣ୍ଟାରେ ଯାଏ, 4 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ? ଅର୍ଥାତ୍ ଦୂରତା ଅର୍ଥ ଏଠି ଡିଷ୍ଟାନ୍ସ ଡି ଇକ୍ୱାଲ୍ ଟୁ କ'ଣ? ଏସ୍ ଟି କହିଥିଲି ଆପଣଙ୍କୁ, D equal to S T. S କ'ଣ ନା ସ୍ପିଡ଼। ସ୍ପିଡ଼ଟା କେତେ ଦେଇଛି ନା ସ୍ପିଡ଼ ହେଉଛି 120, ଏଠି ଲେଖିଲେ 120। ଟି କେତେ ନା ଟି ହେଉଛି 4। ତେବେ 12 ଚଉ 48, 12 ଚଉ, 12 ଚଉ, ରୁହନ୍ତୁ, ଏଇଠି ଟିଭି ଦେଉଛି, 12 ଚଉ 48 ମାନେ 480, ନହେଲେ ଅପସନ୍ ନମ୍ବର ଏ। ବୁଝିପାରିଲେ ନା ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଧରାଯାଉ ଏଇଠି ଆପଣମାନଙ୍କୁ ସମୟଟା ମାଗିଛି, ହେଲା, ଦୂରତା ମାଗିଛି ନା ଏଠି ସମୟଟା ମାଗିଥାନ୍ତା, ସେଠି ଆପଣମାନେ କ'ଣ କରିଥାନ୍ତେ? ଆପଣମାନଙ୍କୁ ଏଠି ଦୂରତାଟା ଦେଇ ଦେଇଥାନ୍ତା। ଏଇ ଯେ ଏଇଠି ଏଇଟା ସେ ଦେଇଥାନ୍ତା, ଦୂରତା ଦେଇଥାନ୍ତା। ଦୂରତା କେତେ ଦେଇଥାନ୍ତା ନା ଦୂରତା 480 ଦେଇଥାନ୍ତା, ହେଲା। ତେବେ ସେ କହିଥାନ୍ତା ସମୟଟା କେତେ। ତେଣୁ ଏଠି ଆମେ ସୂତ୍ର କ'ଣ ଅଛି ନା D equal to S T. D equal to S T ମାନେ ଆମକୁ ମାଗିଛି କ'ଣ ନା ଟିଟା। ଟି ଯଦି ମାଗିଛି, ଏଇ ଯେ ଟିଟା ଏପଟକୁ, ଏଇ ଯେ ଏସ୍ଟା କି କ'ଣ ଅଛି, ଗୁଣନ ହେଇକି ଅଛି, ଏପଟକୁ ଆସିବ, କ'ଣ ହେବ ନା ଭାଗ ହେବ, ଅର୍ଥାତ୍ D by S equal to T। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରୁଥିବେ। ଯେହେତୁ ଟିଟା ଏଠି ଟି କ'ଣ ଅଛି ନା ଟି ଆଉ ଏସ୍ ଗୁଣିକି ଅଛି, ଆମେ ଏସ୍ଟାକୁ ଯେହେତୁ ଟିର ମୂଲ୍ୟଟା କାଢ଼ିବା, ଆମେ ଏସ୍ଟାକୁ କ'ଣ କରିବା? ଯେହେତୁ ଗୁଣ ନେଇକି ଅଛି ଏଠି, ଏପଟକୁ ଆସିବ, ଭାଗ ହେଇଗଲା। ବୁଝିପାରିଲେ? ତେଣୁ ଏଠି ଟିର ମୂଲ୍ୟ କ'ଣ କରିବ ନା ଡିଷ୍ଟାନ୍ସ କେତେ ଅଛି ନା ଡିଷ୍ଟାନ୍ସ ହେଉଛି 480, ତେଣୁ 480। ସ୍ପିଡ଼ କେତେ ନା ସ୍ପିଡ଼ ହେଉଛି 120। ତେବେ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ, 12 ଚଉ 48, ଅର୍ଥାତ୍ 4। ସମୟ ହେଉଛି 4। ଦେଖ, ପାଇଲେ ନା?
ମୁଁ ଭାବୁଛି ଏଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ପୁରା ବି ଡାଉଟ୍ ଆପଣମାନଙ୍କୁ କ୍ଲିୟର କରିଦେବେ। କୌଣସି ମୋଟେ ଲାଜ କରିବା ନାହିଁ। ମୋତେ କମେଣ୍ଟ ମାଧ୍ୟମରେ କହିଦେବେ, ସାର୍, ଆମେ ଏଇ କ୍ୱେଶ୍ଚନଟା ବୁଝିପାରିଲେନି। ହୁଏତ ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ବୁଝିଦେବି। ତେଣୁ ପିଲାମାନେ ଗୋଟେ ଗୋଟେ ଯଦି ବୁଝିପାରୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ, ହେଲା। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇଠି ବଢ଼ିଆ ଗୋଟେ କ୍ୱେଶ୍ଚନ୍ ଦେଲା। ସେ କହୁଛି 90ର 33.3 ଶତକଡ଼ା କେତେ? ଏମିତି ଦେଇଥିଲେ କ'ଣ କରିବା ନା 90 ଇଣ୍ଟୁ ଏଇ ଯେ 33.3କୁ ଆମେ 1/3 ଲେଖିପାରିବା ନା? ଲେଖିପାରିବା ନା ନାହିଁ? ଅର୍ଥାତ୍ ଗୋଟେ ଅଂଶ, ଏଇଟା ଗୋଟେ ଅଂଶ, ଆମେ ତିନି ଭାଗ କରିବା, 100 ଭାଗ। ଅର୍ଥାତ୍ ଏଇଟା ଗୋଟେ 100 ଭାଗ, 100 ଭାଗକୁ ଆମେ ତିନି ଭାଗ କରିବା। ତିନି ଭାଗ କଲେ ଅର୍ଥାତ୍ 33.3 ରହିବ ନା ନାହିଁ? 100ର ତିନି ଡିଭାଇଡ଼େଡ଼ କଲେ ଆମର ରହିବ କେତେ ନା 33.3 ହେବ। ତେଣୁ 33.3କୁ ଆମେ କହିବା ତିନି ଭାଗକୁ 1/3 ଲେଖିପାରିବା। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଥିବେ। ତେବେ ଆମେ କ'ଣ କରିବା ନା ତିନି ଏକ ତିନି, ତିନି ତିରି ନଅ, ତେବେ 90 30 ହେଲା। ତେଣୁ ଉତ୍ତର କେତେ ନା 30, ଅପସନ୍ ନମ୍ବର ଏ। ଏ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଏକ ବସ୍ତୁର ମୂଲ୍ୟ 250 ରହିଛି, ଯଦି ତାହା 12 ଶତକଡ଼ା ବୃଦ୍ଧି ହୁଏ, ନୂଆ ମୂଲ୍ୟଟି କେତେ? କେତେ କହିଛି ନା 12 ଶତକଡ଼ା ବୃଦ୍ଧି। ଦେଖନ୍ତୁ, ଦୁଇଟା ପ୍ରୋସେସ୍ରେ ଆପଣମାନଙ୍କୁ ବୁଝିଦେବି। ଆଗେ ହେଉଛି 100ରେ କେତେ ନା 100ରେ 12, ଏ 100ରେ, ହଁ, 100ରେ 12। ଏକରେ କେତେ ନା 12 ବାଇ 100। କେତେ ଦେଇଛି ନା 250। 250ରେ କେତେ? ଇଣ୍ଟୁ 250। ବୁଝିପାରିଲେ? ତାପରେ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ କାଟିଗଲା। ତାପରେ ହେଉଛି ଦୁଇ ଛଅ 12, ଦୁଇ ପଞ୍ଚା 10, ପାଞ୍ଚ ଏକ ପାଞ୍ଚ, ତଳେ ପାଞ୍ଚ ଏକ ପାଞ୍ଚ, ପାଞ୍ଚ ପଞ୍ଚା 25। ତେବେ ଛଅ ଆଉ ପାଞ୍ଚକୁ ଗୁଣିବା, ଛଅ ଗୁଣନ ପାଞ୍ଚ ସମାନ ଛଅ ପଞ୍ଚା 30। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରୁଛନ୍ତି। ତାପରେ ଆସନ୍ତୁ, ନେକ୍ସଟ ପ୍ରୋସେସରେ ଆଉ କେମିତି କରିହେବ ମୁଁ ଆପଣମାନଙ୍କୁ ବୁଝିଦେବି। ଦେଖନ୍ତୁ, ଏଇଠି ମୁଁ ଗାରଟା ଟାଣିଦେଲି, ଜାଗା ତ ହେଉନାହିଁ, ଡ୍ୟାସବୋର୍ଡ଼ ଟିକେ ଛୋଟ ରହିଯାଉଛି, ତେଣୁ ଏଇଠି ବୁଝିଦେଉଛି। ହେଲା, ଯେହେତୁ 12 ଶତକଡ଼ା ବୃଦ୍ଧି ହୋଇଛି, ତେଣୁ ଆପଣମାନେ କ'ଣ କରିବେ ନା 100 ବେଳେ ଏଠି ହେଉଛି 112। ବୁଝିପାରିଲେ? ଏଇଠି ମ୍ୟାନେଜ୍ ଟିକେ କରିଦେବେ ପିଲାମାନେ। 100ର ଏଠି 100 ହେଲେ ଏଠି 112। ଯେହେତୁ 112 ବୃଦ୍ଧି ହେଇଛି, 12 ବୃଦ୍ଧି ହେଇନି କି? 100ରୁ 112ରୁ 100 ବିୟୋଗ କଲେ 12 ହେଉନି କି? ହେଉଛି। ତେଣୁ 112 ହେଲା। ତେବେ ଏକକୁ କେତେ? ଏକ ହେଉଛି 112 ବାଇ 100। ତାପରେ କେତେ ନା 250। ତେବେ 250କୁ କେତେ ନା 250କୁ ହେବ 112 ବାଇ 100 ଇଣ୍ଟୁ 250। ଦେଖନ୍ତୁ ନା, ମୁଁ ଏଇଠି ମୋତେ କମ୍ଫର୍ଟେବୁଲ୍ ଲାଗୁନି, ମୁଁ ଆପଣଙ୍କୁ ନିମ୍ଭିକି ଆଉ ଥରେ ବୁଝି ଦେଉଛି। ହେଲା, ନିମ୍ଭିକି ବୁଝି ଦେଉଛି, କମ୍ଫର୍ଟେବୁଲ୍ ଲାଗୁନି କାହିଁକି ସେମିତି କରିବା ଭୁଲ। ଆସନ୍ତୁ, ଏଇଠି ବୁଝି ଦେଉଛି ଆଉ ଥରେ। କ'ଣ କରିବା ନା 100 ରହୁଛି, 112 ଲେଖିପାରିବା। 112 କ'ଣ ପାଇଁ ଲେଖିବା ନା ଯେହେତୁ ବୃଦ୍ଧି ହେଉଛି। ଦେଖନ୍ତୁ, 112ରୁ 100 ବିୟୋଗ କଲେ 12 ବୃଦ୍ଧି ହେଲା। ତେବେ ଏକର କେତେ ନା ଏକର ହେଉଛି 112 ବାଇ 100। 250ରେ କେତେ ନା 250ରେ କେତେ ହେବ ନା ଇଣ୍ଟୁ 250। ବୁଝିପାରିଲେ? ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ ହେଲା। ପାଞ୍ଚ ଦୁଇନେ 10, ପାଞ୍ଚ ପଞ୍ଚା 25, ଦୁଇ ଏକ ଦୁଇ, ଦୁଇ ପଞ୍ଚା 10, ଏକ ଦୁଇ ଛଅ 12। ତେବେ ଏଇଟାକୁ ଏଇଟା ଗୁଣିବା, 56 ସହିତ ପାଞ୍ଚକୁ ଗୁଣିବା, ଅର୍ଥାତ୍ 56 ଗୁଣନ ପାଞ୍ଚ, ଛଅ ପଞ୍ଚା 30, ଶୂନ ହାତ ରଖିଲା ତିନି, ପାଞ୍ଚ ପଞ୍ଚା 25, ତିନି 28, ଅର୍ଥାତ୍ 280। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଏବଂ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇ ଆସୁଛି। Thank you watch my video. Jay Jagannath.